ଭାଇମାନେ, ଭାଇମାନେ, ମରିଗଲି, ସରିଗଲି। ଏ ପଞ୍ଚବଟୀ ବନରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ମରିଗଲି, ମତେ କେହି ସମସ୍ତେ ନାଇଁ ରେ ଭାଇ।
ଏ କିଏ ଦେଖ ରେ?
କହିବାକୁ
କାନ୍ଦୁଅଛେ। କିଏ? କିଏ?
ଦେଖନ୍ତୁ।
ଶୁଣ ଶୁଣି, କାହିଁକି ବଦନ ଆଚ୍ଛାଦନ କରିଅଛୁ?
ଶୁଣ ଭାଇ, ଦୁର୍ଦଶା କାହାଣୀ। ମୁଁ ପଞ୍ଚବଟୀ ବନକୁ ଗଲି। ସେଠାରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ସେମାନେ ମୋର ନାସାଗ୍ର ଛେଦନ କଲେ। ଅଯୋଧ୍ୟା ଦେଶର ରାମ ଦଶରଥ ରାଜା। ଶ୍ରୀରାମ। ଭାଇରେ, ତାଙ୍କୁ ପଚାରିବାରେ ସେ ସମସ୍ତ କଥା କହିଗଲେ। କଣ ଭାବି ତା ବଡ଼ ଭାଇ ଆଜ୍ଞାରେ ତା ସାନ ଭାଇ ମୋ ନାସାଗ୍ର ଛେଦନ କଲା ରେ ଭାଇ। ତେଣୁ ମୁଁ ତୋତେ କହିବାକୁ ଆସିଲି।
ହଁ, କୁହ ଭଉଣୀ, ଆଉ କଣ କଣ ହୋଇଛି କୁହ।
ତୁହି ଯେବେ କୁଳ ଜାତ ଭାଇ ଅଟୁ ମୋର, ଭାଇ ଅଟୁ ମୋର। ନାରୀ ତାଙ୍କ ରକ୍ତ ପାନ କଲେ ଯିବ ମୋର ପ୍ରାଣ ଭାଇ, ଯିବ ମୋର ପ୍ରାଣ। ଯାରେ ଭାଇ, ତାଙ୍କୁ ମାରି ପକାଅ।
ଯାଅ, ଭଉଣୀର ରୂପକୁ ବିନାଶ କରି ଆସ।
ବିନାଶ କରିବ।
ଯାଅ, ଭଉଣୀର ରୂପକୁ ବିନାଶ କରି ଆସିଲେ ତୁମକୁ ଉପଯୁକ୍ତ ପୁରସ୍କାର ଦିଆଯିବ।
ଏଇ, ମୋବାଇଲ ଟିକେ ଧରତା, ମୋବାଇଲ ଟିକେ ଧରତା ତ।
ବନ୍ଧୁବର୍ଗ ନିକଟରେ ଥିବାରୁ ସେ ଯାଇ କହିଲା। ସେମାନେ ଗର୍ଜନ କରି ଧାବନ ଦେଲେ। ମୋତେ ସୂର୍ପଣଖା ପରି କରିବେ, ତୁମ୍ଭଙ୍କୁ ମାରିବେ। କଣ କରିବା? ଚାଲ, ଏ ବନ ଛାଡ଼ି ଚାଲିଯିବା।
ତାହା ଭାବନା ସଖୀ, ତୁମ୍ଭେ ଲକ୍ଷ୍ମଣ ସଙ୍ଗରେ କୁଟୀରରେ ଥାଅ। ମୁଁ ଅସୁରଙ୍କୁ ମାରି ତୁମ ନିକଟେ ମିଳିବି। ସୌମିତ୍ରୀ, ଲାଗିଲା ତୋତେ ଜାନକୀର ଚିନ୍ତା।
ଜ୍ୟେଷ୍ଠ ଭ୍ରାତ, ତମ ଆଜ୍ଞା କରିବି ପାଳନ, ଜଗିଥିବି ଜାନକୀଙ୍କୁ ମୁହିଁ।
ମୁଁ ଛେଦନ କରିନାହିଁ।
ଦେଖିବୁ।
ତୁମ୍ଭେ ତୁମ୍ଭର ଭଉଣୀର କଥା ନ ଜାଣି ଯୁଦ୍ଧକୁ ଧାଇଁଛ। ଆଜି ସମସ୍ତେ ମୋ ହସ୍ତରେ ମରିବ। ତୋର ମୋର ସଂଗ୍ରାମ କରିବା।